ରିପୋର୍ଟର୍ସ ଆସୋସିଏସନ୍ ସାମ୍ବାଦିକ ସଂଘ ଦଶପଲ୍ଲା ପକ୍ଷରୁ ନୂତନ କର୍ମକର୍ତ୍ତାଙ୍କୁ ନେଇ ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା କୁଆରିଆ ଡ୍ୟାମଠାରେ ମଙ୍ଗଳବାର ଦିନ ଦଶପଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଗଠନ ରିପୋର୍ଟର୍ସ ଆସୋସିଏସନ୍ ଦଶପଲ୍ଲାର ନୂତନ ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କ ଆହ୍ୱାନ କ୍ରମେ ସମ୍ପାଦକ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ପରିଚାଳନାରେ ଏକ ସାଧାରଣ ବୈଠକ ଦଶପଲ୍ଲା ସ୍ଥିତ କୁଆରିଆ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜଣେ ସାମ୍ବାଦିକର ସମାଜରେ କିପରି ଭୂମିକା ରହିଛି, ତାହା ସଂଘର ଉପଦେଷ୍ଟା ମଣ୍ଡଳୀର ସଭ୍ୟ ଅଖିଳ ବିହାରୀ ପାଣିଗ୍ରାହୀ, ତଥାଗତ ବିଶ୍ୱାଳ, ରତ୍ନାକର ହୋତା ସମସ୍ତ ରିପୋର୍ଟରମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଏବଂ ଦଶପଲ୍ଲା ଅଞ୍ଚଳରେ ଥିବା ସମସ୍ତ ଅବହେଳିତ ଲୋକଙ୍କ ନିକଟରେ ରିପୋର୍ଟର୍ସ ଆସୋସିଏସନ୍ ଦଶପଲ୍ଲାର ସମସ୍ତ କର୍ମକର୍ତ୍ତା କିପରି ପହଞ୍ଚି ଖବର ମାଧ୍ୟମରେ ଲୋକମାନଙ୍କ ସମସ୍ୟାକୁ ପ୍ରଶାସନିକ ନଜରକୁ ଆଣିପାରିବେ, ସେ ଉପରେ ସଂଘର କର୍ମକର୍ତ୍ତାମାନେ ଉପଦେଷ୍ଟା ମଣ୍ଡଳୀ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରିପୋର୍ଟର୍ସ ଆସୋସିଏସନ୍ ଦଶପଲ୍ଲାର ପ୍ରାୟ 17 ଜଣ ସଭ୍ୟ ଉପସ୍ଥିତ ଥିଲେ। ପରିସରରେ ସଂଘର ସଭ୍ୟ ପ୍ରିୟବ୍ରତ ଆଚାର୍ଯ୍ୟ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ।
ଆମର କୁଆଁରିଆ ଠାରେ ଦ୍ୱିତୀୟ ବୈଠକ ହୋଇଥିଲା। ଏ ବୈଠକରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ସମସ୍ତେ ସଂଘୀୟ ବ୍ୟବସ୍ଥା ଭିତରେ ଆମେ ଏକ ହୋଇ ଚଳିବୁ ଏବଂ ସମସ୍ତେ ଅସହାୟ ଜନସାଧାରଣଙ୍କ ପାଇଁ ଆମେ ଗାଁ ଗାଁ ବୁଲି ତାଙ୍କର ସମସ୍ୟାକୁ ଆଣି ସରକାରଙ୍କ ପାଖରେ ଆମେ ପହଞ୍ଚ କରିବୁ।
ଆମର ଆଜି ଦ୍ୱିତୀୟ ବୈଠକରେ ଆଲୋଚନା ହେଲା ଯେ ଆମେ କେମିତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ପାଖକୁ ଯାଇ ଜନସାଧାରଣଙ୍କ ସମସ୍ୟା ଆମେ ଲୋକଲୋଚନକୁ ଆଣିବୁ, ସମସ୍ତଙ୍କ ସେବା କରିକି କେମିତି ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ ଆଉ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯେମିତି ଉନ୍ନତିରୁ ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି କରିବା ମନସ୍କାମନା କରି ଆମ ବୈଠକରେ ଆଜି ନିଷ୍ପତ୍ତି ନିଆଯାଇଛି।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।